ସେପଟେ ପରୀକୁ ନ୍ୟାୟ ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପିର ପଦଯାତ୍ରା। ପରୀର ଗାଁ ନୟାଗଡ଼ ଯଦୁପୁର ଅଭିମୁଖେ 5 ଦିନିଆ ପଦଯାତ୍ରା ଆରମ୍ଭ କରିଛି ବିଜେପି। ପରୀ ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାହାରିଛନ୍ତି ବିଜେପିର କର୍ମୀ ଓ ନେତା। 5 ମାସ ଯାଏଁ ନୟାଗଡ଼ ପୋଲିସ ତଦନ୍ତକୁ ଶିଥିଳ କରିଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ପୋଲିସ ଓ ସରକାର ସୁରକ୍ଷା ଯୋଗାଉଥିବା ଅଭିଯୋଗ କରିଛି ରାଜ୍ୟ ବିଜେପି। ଗତକାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରି ଯାଆଁଳାରେ ପହଞ୍ଚିଛି। ଆଜି ଯାଆଁଳାରୁ ସାରୁଅ, ଆସନ୍ତାକାଲି ସାରୁଅରୁ ପିଚୁକୁଳି ପର୍ଯ୍ୟନ୍ତ ପଦଯାତ୍ରା ଯିବ। ଏହାପରେ ପିଚୁକୁଳିରୁ ଇଟାମାଟି ଦେଇ ଯଦୁପୁରରେ ପହଞ୍ଚିବ ଏହି ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭା ହେବାର କାର୍ଯ୍ୟକ୍ରମ ରହିଛି।
ଆମର ଦାବି, ଜନସାଧାରଣଙ୍କ ଦାବି ହେଉଛି ଯଦି ଉଚିତ ତଦନ୍ତ ପାଇଁ ସିବିଆଇ ତଦନ୍ତ ହେବା ଦରକାର। କ୍ରାଇମବ୍ରାଞ୍ଚ ଯେଉଁଟାକି ସରକାରଙ୍କର ନିୟନ୍ତ୍ରଣାଧୀନ, ତ କେଉଁଠି ନା କେଉଁଠି ଏଠି ମନ୍ତ୍ରୀ ଯେହେତୁ ଏଥିରେ ଇନଭଲ୍ଭ ଅଛି ବୋଲି ପୁରା ସ୍ପଷ୍ଟ ପ୍ରମାଣିତ ହେଉଛି, କେଉଁଠି ନା କେଉଁଠି ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏସ୍ଆଇଟିକୁ ଗୋଟେ ମାଧ୍ୟମ କରାଯାଇଛି, ଯେଉଁଠିକି ଆର କୌଣସି ଭାବରେ ଠିକ୍ସେ ତଥ୍ୟ ନିରୂପଣ କରାଯାଇପାରିବ ନାହିଁ।